ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି Chinese restaurant style garlic egg fried rice। ଭାତରେ ଯଦି କିଛି ଅଲଗା ୟୁନିକ୍ ଷ୍ଟାଇଲ୍ ଆଇଟମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଓଡ଼ିଆ ଫୁଡ଼ିଗାର୍ଲ ଇପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଗାର୍ଲ ଇପିକୁ। ମୁଁ ପ୍ରଥମେ ଏଇଠି ନେଇଛି 3 କପ୍ ବାସୁମତୀ ଚାଉଳ। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଏବଂ ଭାତ ପାଇଁ ପାଣି ଗରମ କରିକି ଏଥିରେ ମୁଁ ଚାଉଳକୁ ଏଡ଼୍ କରୁଛି। ଚାଉଳ ଏଇଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଲୁଣ। ଏଇଠି ଆମର ରେଡ଼ି ହେଇସାରିଛି ଫ୍ରାଏଡ଼୍ ରାଇସ୍ ପାଇଁ ଭାତ। ଏବେ ଆମେ ଏଥିରେ ଏଡ଼୍ କରିବା ବିନ୍ସ। ବିନ୍ସକୁ ମୁଁ ଯେମିତି କାଟିଛି, ଆପଣ ଯଦି ସେମିତି କାଟିବେ, ତାହେଲେ ଫ୍ରାଏଡ଼୍ ରାଇସ୍ରେ ବିନ୍ସ ପଡ଼ିଲେ ଲୁକ୍ ବି ଭଲ ଆସିବ ଏବଂ ଖାଇବା ପାଇଁ ବି ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ମୁଁ ଏଇଠି ନେଇଛି ରସୁଣ ଏବଂ କଞ୍ଚା ଲଙ୍କା। ବୋଥକୁ ମୁଁ ସାନ ସାନ କରି କାଟି ଦେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ବିନ୍ସ, ରସୁଣ ଏବଂ କଞ୍ଚା ଲଙ୍କା ତିନିଟା ଯାକକୁ ଆମେ ରେଡ଼ି କରିଦେଇଛେ କାଟିକି। ନେକ୍ସଟ ଏଇଠି ମୁଁ ନେଇଛି 5ଟା ଅଣ୍ଡା। ଆପଣ ଅଧିକ ବି ଏଠିରେ ନେଇପାରିବେ। ଏବେ ମୁଁ ସବୁ ଅଣ୍ଡାକୁ ଏଇଠି ଭଲ ଭାବରେ ଫଟେଇକି ତା ଭିତରଟା କାଢ଼ି ଦେଉଛି। ନେକ୍ସଟ ମୁଁ ଏଇଠି ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣଙ୍କ ପାଖରେ ଯଦି ଲୁହା କରେଇ ଅଛି, ଆପଣ ଲୁହା କରେଇ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ମୁଁ ଏଇଠି ଗୋଟେ ବଡ଼ ତସଲା ନେଇଛି, ନହେଲେ ଆପଣ ଏମିତି ବି କରିପାରିବେ। ଏଇଠି ମୁଁ ଏଡ଼୍ କରୁଛି ତେଲ। ତେଲ ଏଇଠି ଗରମ ହେଇସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି କଟା ହେଇଥିବା ରସୁଣ। ରସୁଣକୁ ଫ୍ରାଏ ହେବା ପାଇଁ କିଛି ଟାଇମ୍ ଦେବା। ରସୁଣର କଲର୍ ହାଲକା ଚେଞ୍ଜ ହେବ। ରସୁଣର କଲର୍ ଏଇଠି ହାଲକା ରେଡ଼୍ ହେବ। ଏବେ ମୁଁ ଏଥିରେ ଏଡ଼୍ କରୁଛି ଆମେ କାଟିଥିବା କଞ୍ଚା ଲଙ୍କା। ଦେନ୍ ତାକୁ ମୁଁ ଏଇଠି ଭଲ ଭାବରେ ଘାଣ୍ଟି ଦେଉଛି। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି କଟା ହେଇଥିବା ବିନ୍ସ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଯେହେତୁ ଆମେ ଏଇଠି ବିନ୍ସ ଏଡ଼୍ କଲେ ଏବଂ ବିନ୍ସ ଆମର ଫ୍ରାଏ ହେବା ପାଇଁ କିଛି ଟାଇମ୍ ଲାଗେ, ସେଥିପାଇଁ କିଛି ଟାଇମ୍ ଆମେ ବିନ୍ସକୁ ଏଇଠି ଭଲ ଭାବରେ ଫ୍ରାଏ ହେବା ପାଇଁ ଟାଇମ୍ ଦେବା। ବିନ୍ସ ଏଇଠି ଫ୍ରାଏ ହେଲା ପରେ ଆମେ ସବୁକୁ ଏମିତି ସାଇଡ଼୍ କରିଦେବା ଏବଂ ଯେଉଁ ଅଣ୍ଡା ରଖିଥିଲେ, ସେ ଅଣ୍ଡାକୁ ଏଥିରେ ଏଡ଼୍ କରିବା। ଦେନ୍ ଏଇଟାକୁ ମୁଁ ଯେମିତି ଗୋଳଉଛି, ସେଇ ହିସାବରେ ଆପଣ ଗୋଳେଇବେ। ଅଣ୍ଡା ଭୁଜିଆକୁ ଯେମିତି କରନ୍ତି, ସେମିତି ହିଁ କରିବେ ଏବଂ ଅଣ୍ଡାକୁ ଏଇଠି ଟାଇମ୍ ଦେବେ। ଅଣ୍ଡା ଯଦି ଭଲରେ ନ ହେବ, ତାହେଲେ ଅଣ୍ଡା ଆଇଁଷିଆ ସ୍ମେଲ୍ ହେବ। ସେଥିପାଇଁ ଅଣ୍ଡାକୁ ଟିକେ ଟାଇମ୍ ଦେଇକି କରିବେ। ଅଣ୍ଡା ଏଇଠି ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏଇଠି ଅଣ୍ଡା ଚାରିପଟେ ଏଡ଼୍ କରୁଛି ତେଲ। ଦେନ୍ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଦେନ୍ ମୁଁ ଏଇଠି ରେଡ଼ି କରିକି ରଖୁଛି ଚିଙ୍ଗସ୍ ସିକ୍ରେଟ୍ ଫ୍ରାଏଡ଼୍ ରାଇସ୍ ମସଲା। ଏଇ ମସଲା ପକାଇବା ଫଳରେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ବହୁତ ହି ସୁନ୍ଦର ଆସିବ, ତ ଆପଣ ଏଇଟା ଜମା ବି ସ୍କିପ୍ କରିବେନି। ଅଣ୍ଡା ଏଇଠି ଭଲ ଭାବରେ ରେଡ଼ି ହେଇସାରିଛି। ଏବେ ଆମେ ଯେଉଁ ଭାତ ରଖିଥିଲେ, ସେଇ ଭାତକୁ ଏଥିରେ ଟିକେ ଟିକେ କରିକି ଏଡ଼୍ କରିବା। ଭାତକୁ ଏଇଠି ଏଡ଼୍ କରିକି ଆମେ ଭଲ ଭାବରେ ଘାଣ୍ଟି ଦେବା। ନେକ୍ସଟ ଆମେ ଏଡ଼୍ କରିବା ଚିଙ୍ଗସର ଫ୍ରାଏଡ଼୍ ରାଇସ୍ ମସଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେନ୍ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଏଥିରେ ଏଡ଼୍ କରିବା ସୋୟା ସସ୍। ସୋୟା ସସ୍ ଅଧିକ ନୁହଁ, ମୁଁ ସେଇ ଠିପିରେ ହିଁ 2 ଠିପି ପକେଇଛି। ଯଦି ଆପଣଙ୍କୁ ଚାମଚରେ କହିବି, ତାହେଲେ 2 ଚାମଚ ଏଡ଼୍ କରିବେ। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ମୁଁ ଏଥିରେ ଏଡ଼୍ କରୁଛି ସେଜୱାନ୍ ଚଟନି। ଦେନ୍ ତାକୁ ମୁଁ ଏଇଠି ଭଲ ଭାବରେ ଘାଣ୍ଟି ଦେଉଛି।
ଦେନ୍ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଯଦି ଆପଣମାନେ ରାଗ ଖାଆନ୍ତିନି, ତାହେଲେ ଆକୁ ଆପଣ ସ୍କିପ୍ କରିଦେବେ, ନହେଲେ ଜଷ୍ଟ ଫ୍ଲେଭର୍ ପାଇଁ ଜଷ୍ଟ ହାଲକା ଏଡ଼୍ କରିବେ, ଅଧିକ ଏଡ଼୍ କରିବେନି। ଯଦି ଆପଣମାନେ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଆକୁ କ୍ୱାଣ୍ଟିଟି ଅନୁସାରେ ଅଧିକ ପକାଇବେ। ଦେନ୍ ତାକୁ ଏଠି ଭଲ ଭାବରେ ଘାଣ୍ଟି ଦେବେ। ଫାଇନାଲି ଏବେ ରେଡ଼ି ହେଇସାରିଛି ଗାର୍ଲିକ୍ ଏଗ୍ ଫ୍ରାଏଡ଼୍ ରାଇସ୍, ପୁରା ଚାଇନିଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରିବେ, ଫ୍ୟାମିଲି ସହିତ ମିଶିକି ଖାଇବେ। ମୋତେ ସେୟାର କରିବେ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡି ଗାର୍ଲ ଲିପିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପିରେ। Thank you for watching. ରହିଲି, ଜୟ ଜଗନ୍ନାଥ।